तो मैं आपके लिए फोटो वाला फोन लेकर आया हूँ।
जी सर।
तो इससे जब ये थोड़ा चार्ज हो जाए ना, तो पहला फोटो आज आप मेरे साथ खींचना है।
जी।
ବଲିଉଡ୍‌ର ଅନେକ ଚେହେରା, ଅନେକ ନାଁ, ସବୁ ନାଁ ଭିତରେ କିନ୍ତୁ ବାରି ହୋଇପଡ଼ନ୍ତି ବଲିଉଡ୍‌ର ଭେଟରାନ୍ ଆକ୍ଟର ଅନୁପମ ଖେର। ଅନେକ ସିନେମାରେ ତାଙ୍କ ଦକ୍ଷ ଅଭିନୟ ଦର୍ଶକଙ୍କୁ ବିମୋହିତ କରି ରଖିଛି। 4 ଦଶନ୍ଧି ଧରି ଖୁବ୍ ମନ ଜିଣିଛନ୍ତି ସେ ଦର୍ଶକଙ୍କର। କେତେବେଳେ ସିରିୟସ୍ ଚରିତ୍ର ତ କେତେବେଳେ ଭିଲେନ୍, ପୁଣି କମେଡିରେ ହସାଇ ବେଦମ କରନ୍ତି ସେ। ସବୁବେଳେ ସେ ସିନେମା ପରଦାରେ ନିଜ ଚରିତ୍ରକୁ ନେଇ ଥାଆନ୍ତି ଚର୍ଚ୍ଚାରେ। କିନ୍ତୁ ଆଜି ସେ ଚର୍ଚ୍ଚା ସାଉଁଟିଛନ୍ତି ନିଜ ମାନବିକତା ଦେଖାଇ। ନିଜ ବଡ଼ପଣ ପାଇଁ ତାଙ୍କୁ ସବୁଠି ଭୁରି ଭୁରି ପ୍ରଶଂସା କରୁଛନ୍ତି ସମସ୍ତେ। ଅନୁପମ ଖେର ଏବେ ବ୍ୟସ୍ତ ଅଛନ୍ତି ତାଙ୍କ ଅଭିନୟକୁ ନେଇ। ଖୋସ୍ଲା କା ଘୋସ୍ଲା–୨ ଚଳଚ୍ଚିତ୍ର ସେଟ୍ରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ହୃଦୟ ଛୁଇଁ ଯାଇଛି। ଗୁରୁଗ୍ରାମରେ ଖୋସ୍ଲା କା ଘୋସ୍ଲା–୨ ଶୁଟିଂ ଚାଲିଥିବା ସମୟରେ ସେଟ୍ରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି କର୍ମଚାରୀ, ଯାହାଙ୍କ ନାଁ ଧର୍ମେନ୍ଦ୍ର, ସେ ଅଭିନେତା ଅନୁପମ ଖେରଙ୍କ ସହିତ ଗୋଟିଏ ଫଟୋ ନେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ପାଖରେ ଥିଲା ଏକ କ୍ୟାମେରା ନଥିବା ମୋବାଇଲ, ଯେଉଁଥିରେ ନା ସେ ଅନୁପମଙ୍କ ସହ ଫଟୋ ଉଠାଇ ପାରିବେ ନା ତାକୁ ସ୍ମୃତି କରି ରଖିପାରିବେ। କହି ତ ଦେଲେ କି ସେ ତାଙ୍କ ସହ ଫଟୋ ନେବେ, ହେଲେ ଏମିତି ଗୋଟିଏ ଫୋନ୍ ପାଇଁ ସେ ମନ ଊଣା କଲେ। ଏହି ଛୋଟ ଘଟଣାଟି ଅନୁପମ ଖେରଙ୍କ ମନକୁ ଗଭୀର ଭାବେ ସ୍ପର୍ଶ କରିଥିଲା। କିଛିଦିନ ପରେ ଅନୁପମ ଖେର ସୁଟିଂ ସେଟ୍କୁ ଯାଇ ଧର୍ମେନ୍ଦ୍ରଙ୍କୁ ଏକ ନୂଆ ସ୍ମାର୍ଟଫୋନ୍ ଉପହାର ଦେଲେ। ଏହା କେବଳ ଗୋଟିଏ ଫୋନ୍ ନୁହେଁ, ବରଂ ଧର୍ମେନ୍ଦ୍ରଙ୍କ ପାଇଁ ଖୁସି, ସୁବିଧା ଓ ସମ୍ମାନର ଏକ ଚିହ୍ନ ଥିଲା। ଅନୁପମ ଖେର ଏହି ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଲେଖିଥିଲେ, "ଧର୍ମେନ୍ଦ୍ର ଓ ତାଙ୍କର ନୂଆ ଫୋନ୍। ତାଙ୍କ ମୁହଁରେ ହସ ଦେଖି ମୋତେ ଅପାର ଖୁସି ମିଳିଲା। ଗୁରୁଗ୍ରାମର ଥଣ୍ଡାରେ ଏହାଠାରୁ ସୁନ୍ଦର ଅନୁଭୂତି ଆଉ କିଛି ହୋଇପାରେ ନାହିଁ। ଜୟ ହୋ।" ନୂଆ ଫୋନ୍ରେ ଧର୍ମେନ୍ଦ୍ର ତାଙ୍କର ପ୍ରଥମ ଫଟୋ ଅନୁପମ ଖେରଙ୍କ ସହିତ ନେଲେ। ସେ ମୁହୂର୍ତ୍ତରେ ଧର୍ମେନ୍ଦ୍ରଙ୍କ ମୁହଁର ହସ ଥିଲା ସବୁଠୁ ବଡ଼ ପୁରସ୍କାର। ବଲିଉଡ୍‌ର କିଛି କଳାକାରଙ୍କ ଏମିତି କିଛି ମହାନ କାର୍ଯ୍ୟ ଆଜି ବି ମାନବିକତାକୁ ବଞ୍ଚାଇ ରଖିଛି। ଅନୁପମ ଖେର ପୁଣି ଥରେ ପ୍ରମାଣ କରିଦେଲେ, ସଚ୍ଚା ମଣିଷପଣିଆ ସବୁଠୁ ବଡ଼ ଅଭିନୟ। Bureau report, OTV.